ମୁଁ ବହୁତ ବହୁତ ଧନ୍ୟବାଦ ଦେବି ବିରୋଧୀ ଦଳର ସମସ୍ତ ସଦସ୍ୟ ଏବଂ ଶାସକ ଦଳର ମଧ୍ୟ ସମସ୍ତ ସଦସ୍ୟଙ୍କୁ ଏବଂ ମାନ୍ୟବର ବାଚସ୍ପତି, ଉପବାଚସ୍ପତି, ଅଧିଷ୍ଠାତା ସମସ୍ତଙ୍କୁ ଯେ ଏଇଟା ଗୋଟେ 4 ଆମର ଏଇ ମୋର 7 ବର୍ଷର ବିଧାନସଭାର କ୍ୟାରିୟର ଭିତରେ ଏବଂ ଲାଷ୍ଟ ଯଦି ଆପଣ କମ୍ପେୟାର କରିବେ, ଏଇଟା 5 ନମ୍ବର ସେସନ୍, ଚାରିଟା ସେସନ୍ ଆଉ ଆଜି ପାଞ୍ଚ ସେସନ୍ରେ ହାଉସ୍ ବହୁତ ଭଲ ଭାବରେ ବିରୋଧୀଙ୍କର କୋଅପରେସନ୍ ଦ୍ୱାରା ହିଁ ଚାଲିଛି। ଆଉ ମୋତେ ଲାଗୁଛି କି ମାନ୍ୟବର ମହାମହିମ ଓଡ଼ିଶା ମାଟିର ସୁପୁତ୍ରୀ ଦ୍ରୌପଦୀ ମୁର୍ମୁଜୀ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଜୀଙ୍କର ଆଗମନ ପରେ ତାଙ୍କର ଯେଉଁ ଇନ୍ସପାୟାରିଂ ୱାର୍ଡ଼ସ୍ ଥିଲା ଏବଂ ଆଡ଼ଭାଇସ୍ ଥିଲା ଆମ ବିଧାୟକମାନଙ୍କ ଉପରେ, ତାହା ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ତାକୁ ସମସ୍ତେ ସମ୍ମାନ ଜଣାଉଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ଏଭଳିଆ ଯଦି ହାଉସ୍ ଠିକ୍ ଭାବରେ ଚାଲିବ ଏବଂ ସରକାର ବି ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ଯାହା ପ୍ରଶ୍ନ କରୁଛନ୍ତି, ଆପଣ ଦେଖୁଥିବେ ମୁଲତବୀ ପ୍ରସ୍ତାବ ହେଉ, ଜିରୋ ଶୂନ୍ୟକାଳରେ ହେଉ, କୋଶ୍ଚିନ୍ ଆୱାରରେ ହେଉ, ଲେଜିସ୍ଲେଟିଭ୍ ବିଜନେସ୍ରେ ହେଉ, ସରକାରଙ୍କୁ ଘେରିବା ପାଇଁ, ସମାଲୋଚନା କରିବା ପାଇଁ ବିରୋଧୀ ପାଖରେ ଅନେକ ମୁଦ୍ଦା ଅଛି ଏବଂ ସବୁ ମୁଦ୍ଦା ମଧ୍ୟ ସେ ଉଠାଉଛନ୍ତି। ଆମେ ମଧ୍ୟ ତା'ର ଜବାବ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସରକାର ତାଙ୍କର କଥାକୁ କିଛି ସଜେଷ୍ଟିଭ୍ ମୋଡ଼ରେ ମଧ୍ୟ ଗ୍ରହଣ କରୁଛନ୍ତି। ଏଇ ଗଣତନ୍ତ୍ର ପରମ୍ପରା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଭଙ୍କର। ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୋଡ଼ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଆପଣ ଦେଖନ୍ତୁ, ସ୍ପୁରିୟସ୍ ମେଡ଼ିସିନ ତ ନକଲି ବଜାରକୁ ଛାଡ଼ିକିରି ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ ହେଇଥାଏ ମଝିରେ ମଝିରେ ଏବଂ ପୁରା ଆକ୍ସନ୍ ମୋଡ଼ରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଡିପାର୍ଟମେଣ୍ଟ, ଡ୍ରଗ୍ସ କଣ୍ଟ୍ରୋଲ ସମସ୍ତେ ମିଶି ଆମେ କେମିତି ଆର କ'ଣ କାରଣ ହେଇଥାଇପାରେ, ତା'ର ସୋର୍ସ ମଧ୍ୟ ଖୋଜିବା ପାଇଁ ଆମର ଗୋଟେ ସ୍ପେଶାଲ ମଧ୍ୟ ଗୋଟେ ତରଫରୁ କାର୍ଯ୍ୟକ୍ରମ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଚେଷ୍ଟା
4 ବର୍ଷ ତଳରୁ ଚାଲିଲାଣି, ଯେପରି ପୂର୍ବ ସରକାର ସମୟରେ ଚାଲିଲାଣି, କିପରି ଦେଖୁଛନ୍ତି ସାର୍?
ଆପଣ ଦେଖନ୍ତୁ, 4 ବର୍ଷ ତଳର ପୁରୁଣା ସରକାରଟାକୁ ଆମେ ଖୋଜିକି ବାହାର କରିଛୁ। ତ ପ୍ରଥମ ଥର ପାଇଁ ଆମ ସରକାର ଆଇଲା ପରେ ଏ କୋଶ୍ଚିନ୍ର ଉତ୍ତର ଦିଆହେଇଛି। ତ ନିଶ୍ଚିତ ଭାବରେ ଆକୁ ଆମ ସରକାର ଆସିଲା ପରେ ଆମେ ତାକୁ ଗୁରୁତ୍ୱର ସହିତ ନେଇଛୁ।